ଗିରଫ ହେଲେ blackmailing queen Archana Nag. Money laundering ଆକ୍ଟରେ ଅର୍ଚ୍ଚନାଙ୍କୁ ଗିରଫ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗତ 6 ତାରିଖରେ ଅର୍ଚ୍ଚନାଙ୍କୁ ଇଡି 7 ଦିନିଆ ରିମାଣ୍ଡରେ ନେଇଥିଲା। ସୋମବାର ଅର୍ଚ୍ଚନାଙ୍କ ରିମାଣ୍ଡ ଅବଧି ଶେଷ ହୋଇଯାଇଥିଲେ ମଧ୍ୟ ଅର୍ଚ୍ଚନା ମୁହଁ ଖୋଲିନଥିଲେ। ତେଣୁ ମନି ଲଣ୍ଡରିଂ ଆକ୍ଟ ଅନୁସାରେ ଅର୍ଚ୍ଚନାଙ୍କୁ ଗିରଫ କରାଯାଇଥିବା କୋର୍ଟରେ ଦର୍ଶାଇଛି ଇଡି। ଅନ୍ୟପଟେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ ମଧ୍ୟ ଇଡି କୋର୍ଟରେ ହାଜର କରିବା ସହ 15 ଦିନିଆ ରିମାଣ୍ଡ ଆବେଦନ କରିଥିବା ଜଣାପଡ଼ିଛି। ଶିମିଳିପାଳ ହାତୀ ମୃତ୍ୟୁ ମାମଲା ନେଇ ହାଇକୋର୍ଟରେ ହେଲା ଶୁଣାଣି। ଶିମିଳିପାଳ ହାତୀ ମୃତ୍ୟୁ ଘଟଣାରେ 3 ଜଣ ବନ କର୍ମଚାରୀଙ୍କ ସମ୍ପୃକ୍ତି ନେଇ କୋର୍ଟରେ ସ୍ୱୀକାର କଲେ ପିସିସିଏଫ୍। 3 ଜଣ ବନ କର୍ମଚାରୀଙ୍କୁ ବହିଷ୍କାର କରାଯାଇଛି ବୋଲି କୋର୍ଟରେ କହିଲେ ପିସିସିଏଫ୍। ସମ୍ପୃକ୍ତ କର୍ମଚାରୀଙ୍କ ବିରୋଧରେ କାହିଁକି ଏଫଆଇଆର୍ ହୋଇନାହିଁ ବୋଲି କୋର୍ଟ ପ୍ରଶ୍ନ କରିଛନ୍ତି। ଏନେଇ ଜବାବ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ହାତୀ ସୁରକ୍ଷା କରିଡର ପାଇଁ କ'ଣ ସବୁ ପଦକ୍ଷେପ ନେଉଛି ବୋଲି ପ୍ରଶ୍ନ କରିଥିଲେ କୋର୍ଟ। ତେବେ ଆସନ୍ତା 22 ଡିସେମ୍ବରରେ ମାମଲାର ପରବର୍ତ୍ତୀ ଶୁଣାଣି ନେଇ କୋର୍ଟ ଦିନ ଧାର୍ଯ୍ୟ କରିଛନ୍ତି। ଚାକିରି ପାଇବା ଲୋଭରେ ଠକାମିର ଶିକାର ହୋଇଛନ୍ତି ସୁବର୍ଣ୍ଣପୁର ଜିଲ୍ଲାର କିଛି ଯୁବକ। ସିକ୍ୟୁରିଟି ଗାର୍ଡ ଚାକିରି କରାଇଦେବା କହି ହାତରେ ନିଯୁକ୍ତି ପତ୍ର ସାଙ୍ଗକୁ ୟୁନିଫର୍ମ ଓ I card ଧରାଇ ଛୁ ହୋଇଛି ଏକ ଠକ ସଂସ୍ଥା। ଯୁବକମାନେ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲାର ବୀର ମହାରାଜପୁର ଉପଖଣ୍ଡର। ସିକ୍ୟୁରିଟି ଗାର୍ଡ ଚାକିରି ପାଇଁ ଏମାନେ ଲାଞ୍ଚ ତ ଦେଲେ, ଚାକିରି ଦେଉଥିବା ଲୋକ ଠକ ବୋଲି ଜାଣିପାରିଲେ ନାହିଁ। ଏବେ ନ୍ୟାୟ ପାଇବା ଆଶାରେ ବୀର ମହାରାଜପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି।
15,000 ଟଙ୍କା ଆନିକରି ଦେଇଦେଲି ନେଟ୍ କ୍ୟାସ୍, ନେଇଗଲେ। ତାପରେ ଏଗ୍ରିମେଣ୍ଟ କରିକରି ଆଙ୍କୁ ସେ ଡ୍ରେସ୍ ଫ୍ରେସ୍ ଦେଇକରି ଜଏନିଂ ଲେଟର୍ ବି ଦେଲେ। ତାପରେ ତାହିଁ ଆର ଦିନ ଆମେ ଯେନ୍ତା କଲୁ, ଗୋଟେ ଦିନ ପରେ ଯେନ୍ତା କଲୁ ଆମେ ଡ୍ୟୁଟି, ସେ ଜାଗାକେ ମୋତେ ଦେଇଥିଲେ ସୋନପୁର ନେ। ସୋନପୁର ଯେତେବେଳେ ଡ୍ୟୁଟି ଗଲି ମୁଇଁ, ସେ ଜାଗାରେ ମୋତେ ଡ୍ୟୁଟି ମାନେ ପୁରେଇ ନାଇଁ ଦେଲେ ସେ ଭିତରେ। ଯେତେବେଳେ ମୁଇଁ ଦେଖାଲି ମୋର ଜଏନିଂ ଲେଟର୍ ବୋଲେ, ସେମାନେ କହିଲେ କି, ସେ ଆଜ୍ଞା ମାନେ ସେମାନେ କହିଲେ କି ଏଇଟା ଫେକ୍, ତୁମକୁ କିଛି ଠକି ଦେଇଛି ଆର୍ ଫେକ୍ଟା ତୁମେ ଏଇଟା ମାନେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ନୁହେଁ ସେ, ଆର୍ ତୁମେ ଫେକ୍ଟା ଧରିକି ଆସିଛ ଆର୍ ତୁମକୁ ଏଇନେ ଡ୍ୟୁଟି କରିବା ନାଇଁ ବୋଲି।
ବିତିଗଲାଣି 30 ବର୍ଷ, ହେଲେ ବିଦ୍ୟୁତ୍ ସଂଯୋଗ ମିଳୁନି। ଏଭଳି ଅଭିଯୋଗ କରିଛନ୍ତି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ରାଣୀପଡ଼ା ଗ୍ରାମରେ ବାସ କରୁଥିବା ଗୋପାଳକୃଷ୍ଣ ଜେନା ଓ ପ୍ରଶାନ୍ତ କୁମାର ଜେନା। ବିଦ୍ୟୁତ୍ ସେବା ପରି ସର୍ବନିମ୍ନ ମୌଳିକ ଆବଶ୍ୟକତାରୁ ବଞ୍ଚିତ ହୋଇ ରହିଛନ୍ତି ଏହି ଦୁଇ ପରିବାରର ସଦସ୍ୟ। ଘରକୁ ବିଦ୍ୟୁତ୍ ସଂଯୋଗ ନିମନ୍ତେ ବିଦ୍ୟୁତ୍ ବିଭାଗ ଓ ଲୋକ ପ୍ରତିନିଧିମାନଙ୍କୁ ଅଭିଯୋଗ ପରେ ମଧ୍ୟ ଖାଲି ପ୍ରତିଶ୍ରୁତି ଛଡ଼ା କିଛି କାର୍ଯ୍ୟାନୁଷ୍ଠାନ ହୋଇନଥିବା ଅଭିଯୋଗ କରିଛନ୍ତି। ତେବେ ପ୍ରଶାସନର ଏଭଳି ଅବହେଳାକୁ ନେଇ ସାଧାରଣରେ ନିନ୍ଦା କରାଯାଉଛି।
ହରକତ ହଇରାଣ ହରକତ କରିକି ଚଳୁଛୁ, ଆଉ ମିଳୁନି ତ କିରୋସିନି, ଆଉ ଇଏ ସୋଲାର ସିଷ୍ଟମ୍ କରିକି ଲାଇନ୍ ଫାଇନ୍ ଟିକେ ଜାଳୁଛୁ। ଆଉ
କେତେ ବର୍ଷ ହେଲା ଏମିତି ରହିଲେଣି?
30 ବର୍ଷ ହେଲା ଆଜ୍ଞା।
ବାହାର ବଜାରରୁ ଯାଇକି ଗୋଟେ ସୋଲାରଟେ ଆଣିକି ଯେତିକି ଟାଇମ୍ ଭାତ ଖାଉଛୁ ସେଇ ଟାଇମ୍ ଏମିତି ଲଗାଉଛୁ। ତାପରେ ରାତିରେ ଅନ୍ଧାର ଏମିତି ରହୁଛୁ। ଆଉ ସାପ ସୁପା ବାହାରୁଛନ୍ତି, ଜନ୍ତୁ ଆଡ଼େ ହଇରାଣ ହରକତ ହେଉଛନ୍ତି। ମଶା ଡାଉଁଶରେ ଯେତେବେଳେ ଚତୁର୍ମାସିଆ ହେଉଛି, ଗାଈ ଛେଳି ସେମାନେ ବି ହଇରାଣ ହରକତ ହେଉଛନ୍ତି। ଫସଲପାତି କରିବାକୁ ଟିକେ ଲାଇନ୍ ଟିକେ ନାହିଁ, ପାଣି। ତିରୁମାଲା କଲେକ୍ଟର ଥିଲାବେଳେ ଦେଇଥିଲୁ ଲାଇନ୍ ଡିପାର୍ଟମେଣ୍ଟ। ଲାଇନ୍ ଡିପାର୍ଟମେଣ୍ଟ ସେ ପଚାରିଲେ ଯେ କାହିଁକି ଲାଇନ୍ ବର୍ତ୍ତମାନ ଦେଇନ? ନା ନାଇଁ ଆଜ୍ଞା ସାର୍, ତାଙ୍କ ସାଙ୍କସନ୍ ହେଇଛି, ଫୋନିରେ ପୁରୀ ପଡ଼ିଯାଇଛନ୍ତି। କିନ୍ତୁ ଆମେ ଦେଖିବା 756 ଲାଇନ୍ ବର୍ତ୍ତମାନ ପର୍ଯ୍ୟନ୍ତ।
ଦେଢ଼ ମାସ ହେବ ଦେଖାଦେଇଛି ମଇଁଷି ଆତଙ୍କ। କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରାଞ୍ଚଳ ଅନ୍ତର୍ଗତ ୱାର୍ଡ ନମ୍ବର 7ର ଖଜୁର ତାଲାବ ସାହିରେ ମଇଁଷି ଆତଙ୍କ ଖେଳାଇଥିବା ବେଳେ ଜଣେ ଶିଶୁ ସହ ପ୍ରାୟ 4ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆକ୍ରମଣ କରି ଗୁରୁତର କରିଦେଇଛି, ଯାହାକୁ ନେଇ ଭୟର ବାତାବରଣ ଖେଳିଯାଇଛି। ପୌର ପ୍ରଶାସନ ବା ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେଇ ଯଥାଶୀଘ୍ର ଏହି ଆତଙ୍କ ସୃଷ୍ଟିକାରୀ ମଇଁଷିଗୁଡ଼ିକୁ ସହର ବାହାରକୁ ଘୋଡ଼ାଇବାକୁ ଲୋକେ ଦାବି କରିଛନ୍ତି।
ଗୁଡ଼ା
ସେମାନେ କହିଲେ କି ଏଠି ଦିଅ, ସେଠି ଦିଅ, କେହି ଆସ ମଇଁଷି ଗୁଡ଼ା ମାରୁଛନ୍ତି ଛୁଆ ଗୁଡ଼ାକୁ ଆଉ 4 ଜଣଙ୍କୁ ମାରିଲେନି।
ନାଇଁ, ଏଇ ଯୋଉ ମଇଁଷି ଗୁଡ଼ା କଣ କେତେ ଜଣଙ୍କୁ ମାରିଲେଣି?
କାର ଗୋଡ଼ ଭାଙ୍ଗି ଦଉଛନ୍, କାର ମୁଣ୍ଡ ଭାଙ୍ଗି ଦଉଛନ୍, କାର ହାତ ଭାଙ୍ଗି ଦଉଛନ୍। ଆମେ ଗରିବ ଲୋକ କ'ଣ କରିମୁ? କାକୁ ଦେଇଥିଲେ ପୁରା ସେମାନେ, ଆଉ ଫରେଷ୍ଟର ବାଂଲାରେ ଦେଇଥିଲୁ। ସେମାନେ କହିଲେ କି ଏଠି ଦିଅ, ସେଠି ଦିଅ, ମ୍ୟୁନିସିପାଲିଟି ଯାଅ, ହେଇ ଥାନାକୁ ଯାଅ, କୋର୍ଟକୁ ଯାଅ କହିଲେ, ଆଉ କେହି ଆସିତେ ନାହିଁ ଆମ।
ଟା ହକେ ମୁତକେ ବାରକେ ଦେଇକେ ନାଇଁ, ଏକଦମ ଛୁଆ ଫୁଆ କେ ସବୁକେ ବଡ଼ କେ ସବୁ କେ ମାରୁଛେ।
କେତେ ଦିନ ହେଲା?
ମାସେରୁ ଉପରେ ହେଇଗଲା।
କେତେ ଜଣକେ ମାରିଛି?
4 ଜଣ କେ ଅଭି ତ ମାରିଛି, ଗୁଡ ଫୁଡ ଭାଙ୍ଗି ଦେଇଛି, ପଞ୍ଜରା ଉଞ୍ଜରା ଭାଙ୍ଗି ଦେଇଛି। ଆଉ ଏଟାକେ କି ଉପାୟ କରବ?
କି ଆମର ନାଇଁ ତ ଆମର ନାଇଁ ବୋଲିକରି ଲୋକ ଫୋକକୁ ବହୁତ ଜୋର ମାରା ହେଉଛି। ମାରବାର ପରେ ହାଫ୍ ମର୍ଡ଼ର ବି ହେଇସାରିଚିନି। ଆଉ ତାକୁ ଖେଦଲା ପରେ ସେ ପଳଉଛି। ଠିକ୍ ସନ୍ଧ୍ୟା 4ଟା ହେଲେନି ସେ ଏଠିକି ପଳେଇ ଆସୁଛି। ଆମର ଲେଡ଼ିସ୍ ଗୁଡ଼ା ଛୁଆ ଗୁଡ଼ାକୁ ଯାଇକେ ଲାଗି ବହୁତ ପ୍ରୋବ୍ଲେମ୍ ହେଉଛି। ଫଷ୍ଟର ବାଂଲାକୁ ଗଲେ ଗୁଡ଼ା ଫଷ୍ଟର ବାଂଲା ଗୁଡ଼ା ଗଲେ ଆମେ କିଛି ଜାଣୁନାହିଁ। ଆମେ ତୁମେ କିଛି ନେଇ ଜାଣବ ବୋଲେ ଆମେ ଏଗାର ଲୋକ ଗୁଡ଼ାକର କିଛି ତାକେ ମାରମୁ ତ ଖାଲି ସେଇ ଫଷ୍ଟର ବାଲା ଆସିକରି ଆମକୁ ଧରବ କି କାହିଁକି ବେଗ ଦୁସରେ ମାରଲ ଜାନବାରକୁ ବୋଲିକରି।
ମହିଳାଙ୍କୁ ପଥରରେ ଛେଚି ବିଭତ୍ସ ହତ୍ୟା।
କୋଇଡ଼ା ଥାନା ନିକଟବର୍ତ୍ତୀ ମେଣ୍ଢାମାରୁଣୀ ଜଙ୍ଗଲ ମାଟି ରାସ୍ତା କଡ଼ରେ ଆଜି ଜଣେ ମହିଳାଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ପଡ଼ିଥିବାର ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ରାଉରକେଲା ସାଇଣ୍ଟିଫିକ୍ ଟିମ୍ ଏବଂ ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ତଦନ୍ତ ଆରମ୍ଭ କରିଛି ପୋଲିସ। ବୀରମହାରାଜପୁର ଉପଖଣ୍ଡ ପୋଲିସ ଅଧିକାରୀ କହିଛନ୍ତି, ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର ପଦକ୍ଷେପ ଗ୍ରହଣ କରାଯିବ। ପ୍ରଶାସନିକ ଅଧିକାରୀଙ୍କ ଭିତରେ ସୀମିତ ରହୁଛି ଜନଶୁଣାଣି ଶିବିର। ଲୋକମାନଙ୍କ ସମସ୍ୟାକୁ ସମାଧାନ କରୁଥିବା ଜନଶୁଣାଣି ହୋଇଛି ସତ, କିନ୍ତୁ ପ୍ରଶାସନ ପକ୍ଷରୁ ନା ବୁଲିଛି ଡାକବାଜି ଯନ୍ତ୍ର, ନା ହୋଇଛି ପ୍ରଚାର ପ୍ରସାର। ଆଜି ପଟ୍ଟାମୁଣ୍ଡାଇ ବ୍ଲକ ପରିସରରେ ଜନଶୁଣାଣି ଶିବିର ଆୟୋଜନ କରାଯାଇଛି। ହେଲେ ପଞ୍ଚାୟତର ସରପଞ୍ଚମାନଙ୍କୁ ଫୋନ୍ ଓ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ସୂଚନା ଦିଆଯାଇଛି। ହେଲେ ସାଧାରଣ ଲୋକଙ୍କ ପାଇଁ ଅଗୋଚର ହୋଇଛି ଜନଶୁଣାଣି ଶିବିର। ଏମିତି ଅଭିଯୋଗ ଆସିଛି ପଟ୍ଟାମୁଣ୍ଡାଇ ବ୍ଲକ ପରିସରରେ ଆୟୋଜିତ ଜନଶୁଣାଣି ଶିବିରରୁ। ପ୍ରଶାସନର ଏଭଳି ଖାମଖିଆଲି ମନୋଭାବ ଯୋଗୁଁ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ପ୍ରଶାସନର ଏଭଳି ଖାମଖିଆଲି ଯୋଗୁଁ ସାଧାରଣରେ ଅସନ୍ତୋଷ ଦେଖାଦେଇଛି।
ମୁଁ ବର୍ତ୍ତମାନ ମାର୍କେଟକୁ ଆଇଥିଲି। ବର୍ତ୍ତମାନ ବ୍ଲକ ପରିସରକୁ ଆସିଲା ପରେ ଦେଖୁଛି ଗ୍ରିଭାନ୍ସ ଆଜି ହେଉଛି, ଯେ କି ଆମ ପଞ୍ଚାୟତରେ ଗୋଟେ କି ଲୋକ ଜାଣି ନାହାନ୍ତି ଏସବୁ ହେଉଛି। କିଛି ପ୍ରଚାର ହେଇନାହିଁ, କିଛି ହେଇନାହିଁ, କୌଣସି ଲୋକ ଜାଣିନାହାନ୍ତି। ସରପଞ୍ଚ ବି ଜଣେଇନାହାନ୍ତି ଆମକୁ, ସିଂହ ଗ୍ରାମବାସୀ ଜଣେଇନାହାନ୍ତି।
ତ ନୋଟିସ୍ ତ ଦିଆଯାଇଥିଲା ମଣ୍ଡେ, ଯେମିତି ସବୁ ରୋଟେସନ୍ ବେସିସ୍ରେ ହୁଏ, ସବୁ ବ୍ଲକର ରୋଟେସନ୍ ବେସିସ୍ରେ ହୁଏ। ତଥାପି ଯଦି ବି କାହାର କିଛି ରହିଯାଇଥିବ ଇଣ୍ଡିଭିଜୁଆଲ୍ ଗ୍ରିଭାନ୍ସେସ୍, ଆମେ ପରବର୍ତ୍ତୀ ସମୟରେ ଗ୍ରିଭାନ୍ସ ବାହାର ସମୟରେ ବି ଆମେ ତାକୁ ରିଜଲ୍ଭ କରିବା। ତେଣୁ ସେଥିରେ କିଛି ଅସୁବିଧା ନାହିଁ।
ଆମେ ଗ୍ରୁପ୍ ମେସେଜରେ ପାଇଥିଲୁ ଆଜି ଗ୍ରିଭାନ୍ସ ଅଛି ବୋଲି, ବଟ୍ ଆଉ କିଛି ଆମେ ଜାଣିନଥିଲୁ। ଆଜି ଆସିଲା ପରେ ଜାଣିଲୁ କି କଲେକ୍ଟର, SP ଏଟା ଆମ ବ୍ଲକକୁ ସମସ୍ତେ ଆସୁଛନ୍ତି। ଆମେ ପହଞ୍ଚିଲା ପରେ ଏଠି ଜାଣିଲୁ।
ସାଧାରଣ ଲୋକ କେମିତି ଜାଣିବେ? ପଞ୍ଚାୟତବାସୀ କେମିତି ଜାଣିବେ?
ପଞ୍ଚାୟତବାସୀ ପ୍ରଚାର ପ୍ରସାର ହେଇଥିଲେ ପଞ୍ଚାୟତବାସୀ ଜାଣିଥାନ୍ତେ। ଯେହେତୁ ପ୍ରଚାର ପ୍ରସାର ହେଇନି, ପଞ୍ଚାୟତବାସୀ ଜାଣିପାରୁନାହାନ୍ତି, ସାଧାରଣ ଲୋକ ଜାଣିପାରୁନାହାନ୍ତି।
ଆମ ପଞ୍ଚାୟତରେ କୌଣସି ପ୍ରଚାର ପ୍ରସାର ହେଇନି, ଆମକୁ କୌଣସି ଇନଫର୍ମେସନ୍ ନାହିଁ।
ଗ୍ରିଭାନ୍ସ କ'ଣ ପାଇଁ ହେଉଛି?
ସେ କଥା ବି ଆମକୁ ଅବଗତି ନାହିଁ। ହଁ, ସମସ୍ୟା ଏଇଠି ହିଁ ଆଣି ଦୂରୀକରଣ କରନ୍ତି। ଯାହାର ଯେଉଁ ପଲ୍ଲୀରେ ଗାଁରେ ଯେଉଁମାନେ ଅସୁବିଧାରେ ଥାଆନ୍ତି, ସେ ଗ୍ରିଭାନ୍ସକୁ ଆସି ତାଙ୍କର ଆଲିଗେସନ୍ ସମସ୍ତେ ଦିଅନ୍ତି। ସେ ଗରିବକୁ ପାଇନାହାନ୍ତି, ମେସେଜ ପାଇନାହାନ୍ତି, ମୁଁ ବି ପାଇନି। ସେଇଟା ଆପଣମାନେ ପ୍ରଶାସନକୁ ମାଗନ୍ତୁ। ଆମ କର୍ତ୍ତବ୍ୟ ଆମେ ଜାଣିନୁ ଭାଇ, ୟେସ୍ କହିଲୁ ଆମେ ଜାଣିନୁ। ପ୍ରଶାସନ କ'ଣ କରିଛି ପ୍ରଶାସନକୁ ପଚାରନ୍ତୁ, ବିଡ଼ିଓ ମହାଶୟଙ୍କୁ ପଚାରୁନାହାନ୍ତି।
ରାଜ୍ୟ ସରକାର ଦିନକୁ ଦିନ ସରପଞ୍ଚମାନଙ୍କ ମୁଣ୍ଡରୁ କ୍ଷମତା ଛଡ଼ାଇ ନେଉଛନ୍ତି। ପଞ୍ଚାୟତର ପ୍ରତ୍ୟେକଟି ବିକାଶମୂଳକ କାର୍ଯ୍ୟରେ ବିଡିଓଙ୍କ ଦସ୍ତଖତକୁ ବାଧ୍ୟତାମୂଳକ କରିବା ମାଧ୍ୟମରେ ସରପଞ୍ଚଙ୍କ କ୍ଷମତାକୁ କ୍ଷୁଣ୍ଣ କରାଯାଉଛି। ଏବେ ପିଡିଏସ୍ର ସମସ୍ତ ଦାୟିତ୍ୱ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଦେବା ଏବଂ ସରପଞ୍ଚମାନଙ୍କଠାରୁ ଗ୍ରାମ ସଭାର କ୍ଷମତା ହଟାଇବା ଭଳି କାର୍ଯ୍ୟକୁ ବିରୋଧ କରିଛନ୍ତି ସରପଞ୍ଚ ସଂଘ। ଏନେଇ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାଠାରେ ପଶ୍ଚିମ ଓଡ଼ିଶା ସରପଞ୍ଚ ସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସାମ୍ବାଦିକ ସମ୍ମିଳନୀ ବଲାଙ୍ଗୀର, ନବରଙ୍ଗପୁର, ସୁନ୍ଦରଗଡ଼, ସୋନପୁର, ବରଗଡ଼, ନୂଆପଡ଼ା, କୋରାପୁଟ, ମାଲକାନଗିରି ଆଦି ଜିଲ୍ଲାର ସରପଞ୍ଚ ସଂଘ ସଭାପତିମାନେ ଉପସ୍ଥିତ ଥିବାବେଳେ ଯଥାଶୀଘ୍ର ରାଜ୍ୟ ସରକାର ସରପଞ୍ଚମାନଙ୍କ କ୍ଷମତାକୁ ଫେରାଇ ନଦେଲେ ଆସନ୍ତା ଦିନରେ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ ବୋଲି ସଂଘ ଚେତାବନୀ ଦେଇଛି।
ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ଗଭର୍ଣ୍ଣମେଣ୍ଟର ଯେଉଁ ପାଇବା କଥା ପଞ୍ଚାୟତ, ସେ ଅଧିକାରଟା ଆମଠୁ ଛଡ଼ାଇ ନେଇଛନ୍ତି। କିନ୍ତୁ ପଞ୍ଚାୟତରେ ଯାହା ବି ହେବ, CFC SFC କାମ ଯାହା ବି ହେଉ, ସବୁ ବିଡ଼ିଓର କାଉଣ୍ଟର ସାଇନ୍ ରହୁଛି, ଯାହାଦ୍ୱାରା ପଞ୍ଚାୟତ ନଥିଲେ ବି ସରକାର ଭାବୁଛନ୍ତି ପଞ୍ଚାୟତ ନଥିଲେ ବି ଚଳିବ। ତ ସେ ଯଦି ଚାହୁଁଛନ୍ତି ଦ୍ୱିସ୍ତରୀୟ କରିଦିଅନ୍ତୁ, ସେ ତ୍ରିସ୍ତରୀୟର ଆଖ୍ୟା ଦେବା କଥା ନୁହଁ। ତାପରେ PDS ଦେଖନ୍ତୁ, PDSରେ ବି ସେମିତି, PDSରେ ପଞ୍ଚାୟତରେ ହେଉଛି, PDS appointment କରୁଛି ପଞ୍ଚାୟତ, କିନ୍ତୁ ସରପଞ୍ଚର କୌଣସି ରହୁନି। PO single account ରହୁଛି, ସେ ଯେତେବେଳେ ଚାହିଁଲେ ଯାହା ବି କରୁଛି।
73 ଆମେଣ୍ଡମେଣ୍ଟକେ ଭାୟୋଲେଟ୍ କରିକିରି ସରକାର କାଣା କରୁଛନ୍ କି ଦିନକେ ଦିନ ଗୋଟେ ଗୋଟେ ଆଡମିନିଷ୍ଟ୍ରେଟାଲ ଲେଟର ଦେଇକରି ସରପଞ୍ଚମାନଙ୍କର ପାୱାରକେ କ୍ଷୁଣ୍ଣ କରୁଛନ୍। ଏଇଟା ଦୁଃଖର କଥା ଯେ ପ୍ରଭାତ।
ଆଜି ବାରବାଟୀ ଷ୍ଟାଡିୟମରେ ଦୃଷ୍ଟିହୀନ ବିଶ୍ୱକପ୍ ଟି20 ମ୍ୟାଚ୍ ଖେଳାଯାଇଛି। ଭାରତ ଓ ବାଂଲାଦେଶ ମଧ୍ୟରେ ଏହି ମ୍ୟାଚ୍ ହୋଇଥିଲା। ତେବେ ଏହି ମ୍ୟାଚ୍ରେ ବାଂଲାଦେଶକୁ ଭାରତ 7ଟି ୱିକେଟ୍ରେ ପରାସ୍ତ କରିଛି। ତେବେ ବାରବାଟୀରେ ଖେଳାଯାଇଥିବା ଭାରତ ଓ ବାଂଲାଦେଶ ଦୃଷ୍ଟିବାଧିତ ବିଶ୍ୱକପ୍ର ତୃତୀୟ ଟି20 ମ୍ୟାଚ୍ରେ ଟସ୍ ଜିତି ଭାରତ ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଛକରୁ ସ୍ପେଶାଲ ସ୍କ୍ୱାଡ୍ ଦ୍ୱାରା ବ୍ରାଉନ୍ ସୁଗର ଜବତ। ଚଣ୍ଡିଖୋଲ ଛକରେ ବ୍ରାଉନ୍ ସୁଗର କାରବାର ବେଳେ ଚଢ଼ାଉ କରିଥିଲା ସ୍ପେଶାଲ ସ୍କ୍ୱାଡ୍। ସେମାନଙ୍କ ନିକଟରୁ 16 ଗ୍ରାମର ବ୍ରାଉନ୍ ସୁଗର ଜବତ ହୋଇଛି। ସେମାନଙ୍କ ନିକଟରୁ 16 ଗ୍ରାମର ବ୍ରାଉନ୍ ସୁଗର, 2ଟି ମୋବାଇଲ ଓ 16,000 ନଗଦ ଟଙ୍କା ଜବତ କରିଛି ପୋଲିସ। ଏହି ଘଟଣାରେ 3 ଜଣଙ୍କୁ ବଡ଼ଚଣା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି।